ମା ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଜିନା ସାମଲ। ତ ଜିନାଙ୍କ ଘରକୁ ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ଦୀର୍ଘ 4 ବର୍ଷ ପୂର୍ବେ ଜିନାଙ୍କ ବାହାଘର ହୋଇଥିଲା ଆଉ ଏବେ ଜିନା ମା ହେବାକୁ ଯାଉଛନ୍ତି। ଏହାକୁ ନେଇ ବେଶ ଖୁସି ଅଛନ୍ତି ଜିନା ସାମଲ। ତ ଏହାରି ମଧ୍ୟରେ 7 ମାସ ସମୟ ହୋଇଯାଇଛି ଜିନା ପ୍ରେଗନେଣ୍ଟ ହେବା, ଆଉ ଅଳ୍ପ କିଛି ଦିନ ପରେ ମା ହେବେ ଜିନା ସାମଲ। ଏହାରି ମଧ୍ୟରେ ବେବି ସାୱାର କରିଛନ୍ତି ଜିନା, ଯେଉଁଥିରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ଲୋକମାନେ ବି ମଧ୍ୟ ସାମିଲ ହୋଇଛନ୍ତି। ଜିନା ଓ ରୁଦ୍ର ଏହି କାରଣରୁ ବେଶ ଅଧିକ ଖୁସି ଅଛନ୍ତି। ଆପଣମାନେ ଜାଣିଥିବେ, ଜିନା ଗତ ଦିନମାନଙ୍କରେ କହିଥିଲେ କି ତାଙ୍କ କ୍ୟାରିୟର ବର୍ତ୍ତମାନ ସେ ଗଢ଼ିବାରେ ଲାଗିଛନ୍ତି ଆଉ ଭବିଷ୍ୟତରେ ଯେବେ ସେ ମା ହେବେ, ନିଜ ଫ୍ୟାନ୍ମାନଙ୍କୁ ନିଶ୍ଚିତ ଭାବରେ ଜଣାଇବେ। ତ ଏବେ ସେ ସମୟ ଆସିଯାଇଛି, ଜିନା ଏବେ ନିଜ ଫ୍ୟାନ୍ମାନଙ୍କୁ ସୋସିଆଲ ମିଡ଼ିଆରେ ଜଣାଇଛନ୍ତି କି ସେ ଏବେ ମା ହେବାକୁ ଯାଉଛନ୍ତି। ଏହାକୁ ନେଇ ଜିନାଙ୍କ ଫ୍ୟାନ୍ମାନେ ବେଶ ଖୁସି ଥିବାର ବି ମଧ୍ୟ ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ, ଗୋଟିଏ ସ୍ୱୟଂବର ଶୋରେ ବିବାହ କରିଥିଲେ ଜିନା ଓ ରୁଦ୍ର। ଜିନାଙ୍କ ଜୀବନସାଥୀ ଏହି ଶୋର ନାଁ ଥିଲା, ଯାହାକୁ କି ବହୁତ ସାରା ଟିଆରପି ମିଳିଥିଲା। ତ ଗତ 4 ବର୍ଷରୁ 5 ବର୍ଷ ହୋଇଯିବ ଜିନାଙ୍କ ବାହାଘର ହେବା ଆଉ ଏବେ ଜିନା ମା ହେବାକୁ ଯାଉଛନ୍ତି। ତ ଏହାକୁ ନେଇ ଜିନା ଓ ରୁଦ୍ର ବେଶ ଅଧିକ ଖୁସି ଅଛନ୍ତି। ତ ଏହାରି ମଧ୍ୟରେ ଜିନାଙ୍କ 7 ମାସ ସମୟ ହୋଇଯାଇଛି। ତ ଏବେ ଜିନା ନିଜର ବେବି ସାୱାର କରିଥିବାର ନଜର ଆସିଛନ୍ତି, ଯେଉଁଥିରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଛନ୍ତି ଆଉ ଜିନା ଓ ରୁଦ୍ରଙ୍କ ଏ ଖୁସିର ମୁହୂର୍ତ୍ତକୁ ସମସ୍ତେ ସେଲିବ୍ରେଟ୍ କରିଥିବାର ଦେଖାଦେଇଛନ୍ତି। ତାହେଲେ ଆପଣମାନେ ଜିନା ସାମଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ଆଲବମରେ ଜିନାଙ୍କ ଅଭିନୟ ଆପଣମାନେ ଦୀର୍ଘ 20 ବର୍ଷରୁ ଅଧିକ ସମୟ ହେବ ଦେଖି ଆସୁଛନ୍ତି। ତ ଜିନା ଓଡ଼ିଆ ଆଲବମ୍ ଛଡ଼ା ବହୁତ ସାରା ଗୀତ ବି ମଧ୍ୟ ଗାଇଛନ୍ତି, ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି ଜିନା। ଏହା ସହିତ ସେ ବହୁତ ସାରା ସିରିଏଲରେ ବି ମଧ୍ୟ ଅଭିନୟ କରିଥିବାର ଦେଖାଦେଇଛନ୍ତି। ତାହେଲେ ରୁଦ୍ରଙ୍କୁ ସେ କିଛି ଦିନ ପୂର୍ବରେ ବିବାହ କରିଥିଲେ, ଗୋଟିଏ ରିଆଲିଟି ଶୋରେ ବିବାହ କରିଥିଲେ ରୁଦ୍ରଙ୍କୁ ଜିନା।